ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ରୁ ରାଜମହଲ ପର୍ଯ୍ୟନ୍ତ ଆପଣମାନେ ଦେଖିପାରୁଥିବେ ସୁଭଦ୍ରା ଏକତା ପଦଯାତ୍ରା। ସୁଭଦ୍ରା ଶକ୍ତି ମେଳା ପୂର୍ବରୁ ଇଏ ସୁଭଦ୍ରା ଏକତା ପଦଯାତ୍ରା ମହିଳାମାନଙ୍କୁ ସଶକ୍ତି କରିବା ପାଇଁ, ମହିଳାମାନଙ୍କୁ ଆୱେର କରିବା ପାଇଁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏବଂ ମହିଳା ଏବଂ ଶିଶୁ ସୁରକ୍ଷା ବିଭାଗ ସହିତ ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଛି, ଯେଉଁଠି ଆପଣମାନେ ଦେଖୁଛନ୍ତି ସିଧାସଳଖ ଭାବରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ମହିଳା ଏବଂ ଶିଶୁ ବିକାଶ ସମିତିର ସଚିବ ଏବଂ ତମାମ ଯେଉଁ ବରିଷ୍ଠ ଲୋକମାନେ ଅଛନ୍ତି ସମସ୍ତେ ଯୋଗ ଦେଇଛନ୍ତି। ଆପଣ ଦେଖିପାରୁଥିବେ ସୁଭଦ୍ରା ଏକତା ପଦଯାତ୍ରା ଲୋକଙ୍କ ସରକାର କଥା ଦେଇ ଯେଉଁ କଥା ରଖିଥିଲେ ତାକୁ ସଫଳ ରୂପାୟନ ପାଇଁ ଆପଣମାନେ ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ ମହିଳା ବର୍ତ୍ତମାନ ଯୋଗ ଦେଇଛନ୍ତି। ଏବଂ ତାରି ଭିତରେ ଆମେ କହିପାରିବା ଇଏ ଗୋଟିଏ ବଡ଼ କଥା, ଯେତେବେଳେ ଆଜି ସ୍ୱତନ୍ତ୍ର ଭାବେ ଘୋଷଣା କରିଛନ୍ତି ମାର୍ଚ୍ଚ 31 ଏବଂ 2027 ମାର୍ଚ୍ଚ 31ରେ ଯେଉଁମାନଙ୍କୁ 21 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ ସେଇମାନଙ୍କୁ ଆମେ କହିପାରିବା କି ମିଳିପାରିବ ସୁଭଦ୍ରାର ଟଙ୍କା। ଏବଂ ସୁଭଦ୍ରା ଏକତା ପଦଯାତ୍ରା ଆପଣ ସିଧାସଳଖ ଭାବେ ଦେଖୁଛନ୍ତି, ଯେଉଁଠି ପ୍ରଭାତୀ ପରିଡ଼ା ନିଜେ ଗତକାଲି ମଧ୍ୟ ସୁଭଦ୍ରା ଶକ୍ତି ମେଳାର ସାମ୍ବାଦିକ ସମ୍ମିଳନୀ କରିଥିଲେ, ଯେଉଁଠି ସିଏ ସିଧାସଳଖ ଭାବେ କହିଥିଲେ କି ସୁଭଦ୍ରା ଯୋଜନାର ସମସ୍ତ କାମ ଗୁଡ଼ିକୁ କେଉଁଭଳି ଭାବରେ ସଫଳ ରୂପାୟନ କରିହେବ। କିନ୍ତୁ ଏବଂ ତା ଭିତରେ ଇଏ ଚିତ୍ର ଆପଣ ବର୍ତ୍ତମାନ କ୍ୟାମେରା ଲେନ୍ସ ଦେଖୁଛନ୍ତି, ଭୁବନେଶ୍ୱର ମେୟର ସୁଲୋଚନା ଦାସ ଏବଂ ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସିଧାସଳଖ ଭାବେ ଇଏ ପଦଯାତ୍ରା ଆରମ୍ଭ କରିଛନ୍ତି। ସୁଭଦ୍ରା ଏକତା ପଦଯାତ୍ରା ମହିଳାମାନଙ୍କୁ ସଂଗଠିତ କରିବା ପାଇଁ, ମହିଳାମାନଙ୍କୁ ତାଙ୍କ ସୁବିଧା ବିଷୟରେ ଜାଣିବା ପାଇଁ ଏବଂ ମହିଳାମାନଙ୍କୁ ସେମାନଙ୍କର ଉପାଦେୟତା ଉପଲବ୍ଧି ବିଷୟରେ ଜଣାଇବା ପାଇଁ ଇଏ ପଦଯାତ୍ରା ସିଧାସଳଖ ଭାବେ ଦର୍ଶାଇ ଦେଉଛି କି ମହିଳାମାନେ କେତେ ସୁବିଧା ପାଉଛନ୍ତି ସରକାରଙ୍କ ଠାରୁ, ମହିଳାମାନେ କେତେ ଖୁସିରେ ଅଛନ୍ତି ସରକାରଙ୍କ ସହିତ ଏବଂ ଇଏ ସରକାରର ଯେଉଁ ଭଲ ପାଇବା ରହିଛି ସିଧାସଳଖ ଭାବରେ ଇଏ ଦେଖିପାରୁଛନ୍ତି ସ୍ୱତନ୍ତ୍ର ଭାବରେ ଗୋଟେ ରହିଛି। ଏବଂ ସବୁଠୁ ବଡ଼ କଥା ଗୋଟିଏ ଭିଜୁଆଲ ଆପଣ ଦେଖୁଛନ୍ତି, ଯେଉଁଠି ସମସ୍ତେ ବର୍ତ୍ତମାନ ସୁଭଦ୍ରା ଏକତା ପଦଯାତ୍ରା ପାଇଁ ଆଗେଇ ଆସିଛନ୍ତି, ସମସ୍ତେ ଦେଖୁଛନ୍ତି। ଏବଂ ତା ସହିତ ମ୍ୟାଡାମ ଡେପୁଟି ସିଏମ୍ ସିଧାସଳଖ ଭାବରେ ବର୍ତ୍ତମାନ ପଦଯାତ୍ରାକୁ ଆଗେଇ ଆଗେଇ ନେଉଛନ୍ତି। ଇଏ ପଦଯାତ୍ରା ଯାହା ରହିଛି ମାଷ୍ଟର କ୍ୟାଣ୍ଟିନ୍ରୁ ସିଧାସଳଖ ଭାବେ ରାଜମହଲ ପର୍ଯ୍ୟନ୍ତ ଯିବ। ଏବଂ ତା ସହିତ ସବୁଠୁ ବଡ଼ କଥା ହେଲା କି ଇଏ ଯେଉଁ ଚିତ୍ର ସିଧାସଳଖ ଭାବେ ମହିଳାମାନଙ୍କ ଏକତା, ମହିଳାମାନଙ୍କର ଭଲ ପାଇବା, ମହିଳାମାନଙ୍କର ସେ ଯେଉଁ ସ୍ୱତନ୍ତ୍ର ଯେଉଁ ଉପଲବ୍ଧି ରହିଛି ତାକୁ ମଧ୍ୟ ଦର୍ଶାଉଛି। ଆମେ କହିପାରିବା ଇଏ ଗୋଟିଏ ଚିତ୍ର ଯେଉଁଠି ଆପଣମାନେ ଦେଖିପାରୁଥିବେ ମାଷ୍ଟର କ୍ୟାଣ୍ଟିନ୍ରୁ ରାଜମହଲ ପର୍ଯ୍ୟନ୍ତ ସୁଭଦ୍ରା ଏକତା ଯାତ୍ରା ବର୍ତ୍ତମାନ ଚାଲିଛି। ମହିଳାମାନେ ସ୍ୱତଃପ୍ରବୃତ୍ତ ଭାବେ ଯୋଗ ଦେଇଛନ୍ତି, ହଜାର ହଜାର ସଂଖ୍ୟାରେ ମହିଳାମାନେ ଯୋଗ ଦେଇଛନ୍ତି ଏବଂ ସୁଭଦ୍ରା ଏକତାର ଯେଉଁ କଥା ଥିଲା ସେଇ ସୁଭଦ୍ରା ଏକତାକୁ ସିଧାସଳଖ ଭାବରେ ଆପଣମାନେ ଦେଖିପାରୁଛନ୍ତି। ମହିଳା ସମ୍ମାନ, ମହିଳା କଥା, ମହିଳାମାନଙ୍କର ଉପଲବ୍ଧି ପାଇଁ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ସୁଭଦ୍ରା ଏକତାର ଯେଉଁ ପଦଯାତ୍ରା ଆରମ୍ଭ କରିଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନ ସହିତ ବିଶ୍ୱଜିତ, ପ୍ରତିଦିନ।